ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସମୁଦ୍ରକୂଳ ଫାଇନାଲି ଦର୍ଶନ ପାଇଁ ପରେ ପଳେଇ ଆସିଛୁ। ଆଉ ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ଦୃଶ୍ୟ ଦେଖିଲା ପରେ ପୁରା ମନ ପୁରା ଖୁସି ହେଇଗଲା। ତାପରେ ସିଧା ଆମେ ଚାଲିଗଲୁ ସମୁଦ୍ର କୂଳ ଆଡ଼କୁ। ଆଉ ତାପରେ ଆମକୁ ଗାଧୋଇବାର ବି ପ୍ଲାନିଂ ଥିଲା, ତ ଆମେ ପଳେଇ ଆସିଲୁ। ରଥଯାତ୍ରା ଟାଇମ୍ ବୋଲି ଏତେ ଭିଡ଼ ଏଠି, ବହୁତ ଭିଡ଼, ଆପଣ ବିଶ୍ୱାସ କରିପାରିବେନି। ଆପଣ ଯଦି ଆସିଥିବେ, ମେ ବି ଦେଖିଥିବେ, ବହୁତ ଭିଡ଼ ହେଉଛି ଏବେ। ଆଉ ତାପରେ ଆମେ ଚାଲି ଯାଇଥିଲୁ ଟିକେ ଭ୍ୟୁ ଆଗେ ଦେଖିବା ପାଇଁକି, ଟିକେ ବସି ଯାଇଥିଲୁ ସେଠି। ଆଉ ସେ ସମୁଦ୍ର କୂଳର ସାଇଡ଼୍ଟା ଆମେ ନେଇଥିଲୁ। କେତେ ଟ୍ରାଫିକ୍ ଜାମ୍, ବହୁତ ଲୋକ ପୁରା ସ୍ଲୋ ସ୍ଲୋ ଯାଉଥାନ୍ତି ଆଉ ଆକ୍ସିଡେଣ୍ଟ ବି ହେଇଥାଏ, ପାଟିଗୋଳ ବି ହେଉଥାଏ। ଆଉ ସେଇଟା ଦେଖିକି ପୁଣି ଚାଲି ଆସିଲୁ କୂଳକୁ। ମୁଁ ଟିକେ ଭିଡ଼ିଓ ନ କଲେ ତ ହେବନି। ମୋ ଭଉଣୀ ମୋର ଏ ଭିଡ଼ିଓଟା କରିଦେଉଥିଲା। ଆଉ ତାପରେ କିଛି ସ୍ମୃତି ରଖିବା ପାଇଁକି ଆମେ ଏମିତି ଭିଡ଼ିଓଟା କରିଥିଲୁ ଆଉ ବହୁତ ଖୁସି ବି ଥିଲୁ। ଆଉ ତାପରେ ଭିଡ଼ିଓ ଟିକେ କରିଦେଇକି ଗାଧୋଇବାକୁ ସିଧା ଚାଲିଗଲୁ। ଗାଧୁଆ ସରିଲା ପରେ ଆମେ ଟିକେ ଚୁଡ଼ି ଫୁଡ଼ି କିଣାକିଣି କଲୁ। ବେଶୀ କିଛି ତ ନଥିଲା, ବହୁତ କମ୍ ଜିନିଷ ଥିଲା। ଆଉ ମୋ ଭଉଣୀର ବି ଭୋଗ ଫୋଗ କିଣିବାର ଥିଲା। ଆମେ ଦର୍ଶନ ସାରିକି ସକାଳୁ ଏତେ ତରତରରେ ପଳେଇ ଆସିଲୁ ଯେ ଗାଡ଼ି ମିଳିବ କି ନାହିଁ ଭାବିକି ଆଉ ଭୋଗ ଫୋଗ କିଣି ପାରିଲୁନି। ଆଉ ସି ବିଚ୍ରେ କିଛି ବି ମିଳିଲାନି, ସିନ୍ଦୁର ବି ତାର କିଣିବାର ଥିଲା, ମିଳିଲାନି। କିନ୍ତୁ ଆମେ ଭାବିଲୁ ତ ଦର୍ଶନ ହେଇଗଲା, ଚାଲ। ଆଉ ସିଏ ଶଙ୍ଖା ନେଇଗଲା କିଣିକି।
2 4 ଶଙ୍ଖା ଧର ଦବ।
ତାପରେ ଆମେ ପଳେଇ ଆସିଲୁ finally bus stand. Bus stand ଆସିଲା ପରେ ଆମକୁ ଆଉ ଲାଗିଲାନି କି ଆମକୁ ବସ୍ ମିଳିବ, କାରଣ ଏତେ ଭିଡ଼ ହେଇକି ବସ୍ ଗୁଡ଼ା ଆସୁଥିଲା, ହେବାକୁ ବି ଜାଗା ନଥିଲା। କିନ୍ତୁ ଆମେ ଘଣ୍ଟେ ଛିଡ଼ା ହେଲା ପରେ ବସ୍ ଯେଉଁ ପଟେ ଆସୁଥିଲା ସେଇପଟ ଲାଇନ୍କୁ ଟିକେ ଆଗକୁ ଚାଲିଗଲୁ। ଆଗକୁ ଚାଲିଗଲୁ ବୋଲି ଆମକୁ ଟିକେ ସିଟ୍ ମିଳିଗଲା, ତ ଆମେ ସିଟ୍ରେ ବସିଛୁ। କିନ୍ତୁ ଏତେ ଟାୟାର୍ଡ଼ ହେଇଯାଇଥିଲୁ ଯେ କେମିତି ଘରେ ଯାଇକି ପହଞ୍ଚିବୁ। ଆଉ ସକାଳୁ କିଛି ବି ଖାଇନଥିଲୁ, 1 ବାଜିବଣି। ଆଉ ସେତିକି ବେଳେ ବସ୍ ବି ପହଞ୍ଚି ନଥିଲା, ବସ୍ ଲେଟ୍ ଥିଲା। ଆମେ କେମିତି ଯିବୁ ଆଉ କେମିତି ଖାଇବୁ ସେ କଥା ଭାବୁଥିଲୁ। ଫାଇନାଲି କଟକ ହେଇଗଲା। ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳିଲା, ହାତୀ, ଘୋଡ଼ା, ବାଘ, ମୟୂର ସବୁ ଗୋଟେ ମୂର୍ତ୍ତିରେ ହିଁ ଥିଲା। ଆଉ ମୋତେ ବହୁତ ଭଲ ଲାଗିଥିଲା, ତ ସେ କ୍ଲିପ୍ ମୁଁ ନେଇଯାଇଥିଲି, ବହୁତ ସୁନ୍ଦର ଲାଗିଥିଲା ବୋଲି। କିନ୍ତୁ କେମିତି ଘରକୁ ଯିବୁ, ପହଞ୍ଚିବୁ, ସେଇ ଟେନସନ୍ ଥିଲା। ଫାଇନାଲି ପାହାଡ଼ ପାଖରେ ଗାଡ଼ି ପହଞ୍ଚିଗଲା। ତାପରେ ଆମେ ଧୀରେ ଧୀରେ କଟକ ପହଞ୍ଚିଗଲୁ। ଆଉ ନିଜ ଘରକୁ ପହଞ୍ଚିଗଲା ପରେ ଯେଉଁ ଶାନ୍ତି! ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।